ଉଜୁଡ଼ି ଗଲାଣି ଏକର ଏକର ଫସଲ। ବର୍ଷ ସାରା ପରିଶ୍ରମ କରିଥିବା ଚାଷୀ ଅମଳ ସମୟରେ କ୍ଷତି ସହୁଛି। ରାଜକନିକାର ବିଭିନ୍ନ ପଞ୍ଚାୟତରେ ବାରହାଙ୍କ ଉତ୍ପାତ ବଢ଼ିବାରେ ଲାଗିଛି। ବାରହା କ୍ଷେତରେ ପଶି ଫସଲ ସବୁ ନଷ୍ଟ କରିଚାଲିଛି। ଫସଲକୁ ସୁରକ୍ଷା ଦେବାକୁ ଦିନରାତି ଫସଲକୁ ଜଗି ବସୁଛନ୍ତି ଚାଷୀମାନେ। କେଉଁଠି ଡ୍ରମ୍ ବଜେଇ ବାରହା ଘୋଡ଼ାଉଛନ୍ତି ତ ଆଉ କେଉଁଠି ଠେଙ୍ଗା ଧରି ମଞ୍ଚା ଉପରେ ଜଗି ବସୁଛନ୍ତି ଚାଷୀମାନେ। ହେଲେ ସେମାନଙ୍କର ସମସ୍ତ ପରିଶ୍ରମ ବୃଥା ହୋଇଛି। ଚାଷ ଜମିରେ ବାରହା ପଶି ଏକର ଏକର ଫସଲ ନଷ୍ଟ କରିଚାଲିଛନ୍ତି। ସମସ୍ୟା ନେଇ ବହୁବାର ଜଣାଯାଇଥିଲେ ବି ଫସଲ ସୁରକ୍ଷା ନେଇ କାହାର ବି ନିଘା ନାହିଁ। ତେବେ ବିଭିନ୍ନ ସ୍ଥାନରୁ ଧାର କରଜ କରି ଚାଷ କରିଥିବା ଚାଷୀ ଋଣ କିଭଳି ଶୁଝିବ, ସେ ନେଇ ଚିନ୍ତାରେ ପଡ଼ିଛି। ଆଉ କିଛି ଚାଷୀ ସାହାଯ୍ୟ ସହଯୋଗ ନ ମିଳିଲେ ଆତ୍ମହତ୍ୟା କରିବାର ଚେତାବନୀ ବି ଦେଇଛନ୍ତି।
ସେଇ ସାଇଡ଼ରେ ଚାଲୁନାହାନ୍ତି ଆଗକୁ। ବ୍ରାହ୍ମଣୀ ନଦୀ ସେ ପାଖରେ ଯେଉଁ ଅଛି ଭିତରକନିକା ଜଙ୍ଗଲ, ସେଇ ଜଙ୍ଗଲରୁ ଯେଉଁ ବାରହାମାନେ ଅଛନ୍ତି, ଆମ ଏ ନଦୀ ପଠାରେ ଗୋଟେ ନୂତନ ଜଙ୍ଗଲ ସୃଷ୍ଟି ହେଇଛି। ସେଇ ପଠାରେ ଆସିକି ସେମାନେ ରହୁଛନ୍ତି। ଯେଉଁ ରହୁଛନ୍ତି, ସେମାନଙ୍କୁ ଖାଦ୍ୟ ସଫିସିଏଣ୍ଟ ମିଳୁନି। ସେମାନେ କ'ଣ କରୁଛନ୍ତି? ଖାଦ୍ୟ ଅନୁସରଣରେ ଚାଷୀଙ୍କ ଜମି ଯେଉଁ ଅଛି, ସେମାନେ ପଶି ଆସୁଛନ୍ତି। ସେ ପଶି ଆସିବା ଫଳରେ କ'ଣ ହେଉଛି ନା, ଧାନ ଫସଲ ଟୋଟାଲ ନଷ୍ଟ ହେଇଯାଉଛି। ଆମର ଏଇଟା ହେଉଛି ଏକ ଫସଲି ଆଜ୍ଞା, ବର୍ଷକର ଗୋଟିଏ ଫସଲ ଧାନ ଫସଲ, ଯାହାକୁ ଆମେ କୃଷି ଋଣ କରିକି କରିଛୁ ଏଇ ଧାନ ଫସଲକୁ। ସାରର ରେଟ୍ ଆପଣ ଦେଖନ୍ତୁ କେତେ ଟଙ୍କା। ଆମେ ପାଣି ଦେଉଛୁ, ସାର ପକାଉଛୁ, ତା ଭିତରେ ମଧ୍ୟ ଆମର ଏ ଧାନ ଫସଲଟା ନଷ୍ଟ ହେଉଛି।
ଆଜ୍ଞା, ବର୍ତ୍ତମାନ ବହୁତ ଖର୍ଚ୍ଚ ଦେଇକି ଚାଷ କରୁଛୁ। ଚାଷ ଚାଲିଗଲେ ଆମର ଆଜ୍ଞା ଜୀବିକା ମରିଯିବ। ଆମେ ଆଜ୍ଞା ପିଲା ଛୁଆ ହଇରାଣ ହେବେ, ଖାଇବା ପାଇଁ କିଛି ନାହିଁ। ବର୍ତ୍ତମାନ ଏଇ ପରିସ୍ଥିତିରେ ଆମେ ଆଜ୍ଞା ଅଛୁ। କେମିତି ପ୍ରଶାସନକୁ ଆଜ୍ଞା ଜଣାଇଥିଲୁ, କଲେକ୍ଟରଙ୍କୁ ଦରଖାସ୍ତ ଦିଆହେଇଛି, ତହସିଲଦାରଙ୍କୁ ଦରଖାସ୍ତ ଦିଆହେଇଛି, ଡିଏଫ୍ଙ୍କୁ ଦରଖାସ୍ତ ଦିଆହେଇଛି, ଆଉ ଖୋଳା ସେ ରେଞ୍ଜର ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ ଦରଖାସ୍ତ ଦେଇଛୁ। ପ୍ରଶାସନ ମାନେ କେହି ଶୁଣିବା ପାଇଁ ରାଜି ନୁହନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ଆଣିକି ବି ଗଛ ଫଛ ଲଗେଇ ଦେଇଛନ୍ତି। ଦେଖିଲା ବେଳକୁ ତାଙ୍କର ଗଛ ଲଗେଇଲେ ଯଦି ଲଗେଇଲେ, ତା ପାଇଁ ବାଡ଼ାବନ୍ଦି କରୁନାହାନ୍ତି, ଆମକୁ ହଇରାଣ କରୁଛନ୍ତି।
ଚାଷ ଆମେ ବିଶେଷ କରି ଆମେ କୃଷି ଲୋନ୍ ଆମେ କରିଛୁ 30,000, 40,000, 50,000, ବିଶେଷ କରି ଲକ୍ଷ ପର୍ଯ୍ୟନ୍ତ ଆମେ ଲୋନ୍ ଆଣିକି ଏକର 17,000, 18,000 ଖର୍ଚ୍ଚ ହେଉଛି। କିନ୍ତୁ ବାରହା ଏମିତି ନଷ୍ଟ କରୁଛନ୍ତି 5 ବର୍ଷ ହେଲାଣି। କାଟଣା ପଞ୍ଚାୟତ, କୋଇଲି ପଞ୍ଚାୟତ, ତିନିଟା ପଞ୍ଚାୟତର ଲୋକ ବହୁତ କ୍ଷତିଗ୍ରସ୍ତରେ ଆମେ ହେଉଛୁ। ସରକାର ନବୀନ ପଟ୍ଟନାୟକ ଆମର ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ, ନହେଲେ ଆମେ ଚାଷୀ କୂଳ ମରିଯିବୁ ଆଜ୍ଞା। ଲାଷ୍ଟକୁ ଆମେ ଆତ୍ମହତ୍ୟା କରିବୁ।